ନେଇ ଘୋର ଅସନ୍ତୋଷ ପ୍ରକାଶ କରି ନିମ୍ନମାନର କାର୍ଯ୍ୟକୁ ନେଇ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଆଗଲପୁର ବ୍ଲକର ଡୁଡୁକା ପଞ୍ଚାୟତର କେଶେଇପାଲି ଗାଁରେ। ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ କେଶେଇପାଲି ଗ୍ରାମକୁ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ହେଲେ ଉକ୍ତ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି ଏବଂ ଯେତିକି ପରିମାଣରେ ପିଚୁ ଢଳେଇ ହେବା କଥା ସେତିକି ପରିମାଣରେ ହେଉନାହିଁ। ଏ ବିଷୟରେ ଠିକାଦାରଙ୍କୁ ଯୋଗାଯୋଗ କରିଥିଲୁ, ସେ କାମ ଠିକ୍ ଭାବରେ ହେଉଛି କହିଥିଲେ। ଏ ବିଷୟରେ ରୋଡ ଡିପାର୍ଟମେଣ୍ଟ ଦେଇ ଓ ଏସଡିଓଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ, ହେଲେ ସେମାନେ ଆସୁଛୁ କହି ଆସିନଥିଲେ। ଖୋଦ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଲାଗି କାମ ହେଉଥିଲେ ମଧ୍ୟ କାହାର ନଜର ପଡୁନି। କାମ ସଠିକ ଭାବରେ ପରିଚାଳିତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତାର ଯେନ୍ ଦୁର୍ନୀତି ହଉଛେ, ରାସ୍ତା ଯେନ୍ କାମ ହଉଛେ, ଠିକ୍ ହିସାବେ କାମ ବି ନି ହେବାର୍। ଆର୍ ଯେତେ ବି ପକାବାର୍ କଥା, ଯେତେ ବି ଆଲକାତା ଦେବାର୍ କଥା, ସେତିନ୍ ଦିଆ ନି ହେବାର୍। ଆର୍ ବିଡିଓ ଆଜ୍ଞା ସମସ୍ତଙ୍କୁ ବି କୁହା ହେଇଥିଲା, ବି ଜଣା ହେଇଛେ, ସେମାନେ ବି ଜାଗାରେ ନେଇନ। ଆର୍ ସେମାନେ କିଛି ଦେଖି ବି ନି ଆସବାର୍ ତାଲି। ଆମେ କମ୍ପ୍ଲେନ୍ କରିଥିଲୁ କାଲି କି ରାସ୍ତା ଭଲସେ ନି ହେଇପାରବାର୍, ଆର୍ ସେମାନେ ବନ୍ଦ କରିଦେଇ, କାମ ବି ବନ୍ଦ ହେଇଥିଲା କିଛି ଟାଇମ୍ ପାଇଁ। ଫେର୍ କାମ ନିଜେ ଷ୍ଟାର୍ଟ କରିକି ଚାଲୁ କରିଛନ୍, ଆର୍ ଭଲ୍ କାମ ନି ହେବାର୍।
ଏଇଟା ତ ଠିକ୍ କାମ ନାଇଁ ହେବାର୍ ଆଜ୍ଞା। ଏଇଟା ସବୁ କୁଡ଼ି କରି କଲେ ହେତା, ଏଇଟା ଉପରେ ଉପରେ ପାତାଲ ପାତାଲ ପକେଇ ଦଉଛନ୍, ଯଦ୍ୱାରା କି ଉଠି ଯାଉଛେ ସବୁ ହତା ଆଲକାତରା। ଏଇଟା ଏନ୍ତା କାମ କଲେ ଆଜ୍ଞା ଏଇଟା ଭଲ୍ ହେବା ଆଜ୍ଞା? ଲୋକମାନଙ୍କର ସବୁ ଅସୁବିଧା ହେବା।
ଆଉ ରାସ୍ତା କାମ ଯେନ୍ ହଉଛେ ସାର୍, କିଛି ଆଲକାତରା ବି ଲାଗ୍ବାର୍ ନାଇଁ, ଆଲକାତରା କିଛି ଦେବାର୍ ନାଇଁ, ପୁରା ବହୁତ କମ୍ ଦଉଛନ୍। ଆଉ ଏଇଟା ଆମର୍ କାମ ବି ଯେନ୍ ହଉଛେ, ନିମ୍ନମାନର କାମ ହଉଛେ, ଯେନ୍ଟାକି ଆମର୍ 25 mm ରହବା କଥା ରାସ୍ତାଟା, ଯେନ୍ ରିପେୟାରିଂଟା ହଉଛେ 25 mm ହେବା କଥା, ଏଟା 18-19 mm ହଉଛେ। ଆଉ ତାପରେ କମ୍ ମାତ୍ରାରେ ତାମାନେ ଏଇଟା ପଡ଼ୁଛେ ଗଲା ଯେ ଆମର ଆଲକାତରାଟା ହାତେ ଉଠେଇ ଦେଇଛନ୍, ପୁରା ଉଠି ଯାଉଛେ। ଆଉ ପ୍ରଶାସନ ବି କିଛି ଧ୍ୟାନ ନାଇଁ ଦେବାର୍, ପ୍ରଶାସନ କିଏ ଦେଖା ନାଇଁ, କେନ୍ ଇଞ୍ଜିନିୟର ନାଇଁ, ଓଭରସିୟର ନାଇଁ, କିଏ ନାଇଁ।
ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।